ବୁଧବାର ବୈଠକ ହେଲା, ଗୁରୁବାର ସଂଗଠନର ବୈଠକ ନଥିଲା। ଦିଲ୍ଲୀ ସହ ଯୋଗାଯୋଗ ଚାଲିଥିଲା। ନବୀନ ନିବାସ ସହ କଥା ହେବା ପରେ ଚୁପଚୁପ କଥା ହେଲେ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବାସ୍, ରାତିରେ ଚାର୍ଟର ଫ୍ଲାଇଟ୍ ଧରି ଉଡ଼ିଲେ ଦିଲ୍ଲୀ। ମେଣ୍ଟ ଏମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ରାତିରେ ଚାର୍ଟର ଫ୍ଲାଇଟ୍ ଧରି ଚାଲିଲେ। ଦିଲ୍ଲୀ ଯିବା ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଲା ଏ ଦୁହେଁ କାହିଁକି? କାହିଁକି ଆଉ ୪ ଜଣ ନୁହେଁ? କାହିଁକି ବରିଷ୍ଠ ନେତା ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା ନୁହନ୍ତି? ଦଳ ଭିତରେ ଏବେ ଏହି ଟୁପୁରଟାପର ଚାଲିଛି। ଏମାନଙ୍କର କ'ଣ ସ୍ୱାର୍ଥ ଅଛି କି? ବିଜେପି ସହ ମେଣ୍ଟ କରିବ ବିଜେଡି, ଏକଥା ରାଷ୍ଟ୍ର ହେଲାଣି। ଦୁଇ ଦଳ ବୁଲେଇ ବଙ୍କେଇ କହିଲେଣି, ହେଲେ ସିଧା କହୁନାହାନ୍ତି। କାରଣ ଲୋକେ ବିଶ୍ୱାସକୁ ନେବେ ନାହିଁ, ନିନ୍ଦା କରିବେ, ଗଣିତ ଓଲଟି ଯାଇପାରେ, ତେଣୁ ବାହାନା କରୁଛନ୍ତି। ବୁଧବାର ବିଜେଡିର ଘନ ଘନ ବୈଠକ ନବୀନ ନିବାସରେ ବସିଲା। ଏହାପରେ ସାରଙ୍କ ଲିଖିତ ଲାଇନ୍ ଆସି କହିଦେଲେ ଦେବୀ ମିଶ୍ର, ଅରୁଣ ସାହୁ ପ୍ରମୁଖ।
ଆଜି ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେବୁଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ବାସ୍, କଥା ସେଇଠାରେ ରହିଥିଲା। କଥା ହେଲା ଲୋକଙ୍କୁ କୁହାଯିବ ରାଜ୍ୟ ହିତ ପାଇଁ ଆମେ ସବୁ କରିବୁ। ଏହି ହାଲା କରି ଗୁରୁବାର ଲୋକଙ୍କ ମୁଡ୍ ଦେଖିଲେ। କର୍ମୀମାନେ ସେମିତି କିଛି ପ୍ରତିକ୍ରିୟା କଲେ ନାହିଁ। ଜାଣିଲେ ଭକ୍ତ ଚୁପ୍ ରହିଯିବେ। ସନ୍ଧ୍ୟାରେ ଚୁପଚୁପ କଥା ହେଲେ ବବି ଓ ପାଣ୍ଡିଆନ। ନବୀନଙ୍କ ସହ କି ମନ୍ତ୍ରଣା କଲେ କେଜାଣି, ରାତିରେ ଚାର୍ଟର ଫ୍ଲାଇଟ୍ ଧରି ଦିଲ୍ଲୀ ଉଡ଼ିଗଲେ। ସେଠାରେ ରାତିରେ ଅମିତ ଶାହଙ୍କୁ ଭେଟିବେ, ତାପରେ ସିଟ୍ ଧାର୍ଯ୍ୟ କରି ଫେରିବେ। ସିଟ୍ ଭାଗବଣ୍ଟା ଯାହା ହେଉ ପଛେ ଅପରାଜିତା ଓ ବୈଜୟନ୍ତଙ୍କ ପତ୍ତା କାଟିବାକୁ ଯୋଜନା କରାଯିବ। କେତେ ସଫଳ କିଏ ହେବ ତାହା ତ ପରର କଥା, କିନ୍ତୁ ରାତି ଅଧିଆ ଏ ଦୁହିଁଙ୍କ ଦିଲ୍ଲୀ ଯାତ୍ରାକୁ ନେଇ ଦଳ ଭିତରେ ଚାପା ଅସନ୍ତୋଷ ଦେଖାଦେଇଛି। ଅନେକ ବରିଷ୍ଠ ନେତା ଏବେ ତାଙ୍କ ତାଙ୍କ ଭିତରେ ଏହାକୁ ନିନ୍ଦା କରୁଛନ୍ତି। ଏ ଦୁହେଁ କ'ଣ ଦେଖାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ହେଲେ କହିବ କିଏ? ମେଣ୍ଟ ପାଇଁ ଦଳର ଏକ କମିଟି ଯିବା କଥା, ମାତ୍ର 2 ଜଣ ଯିବାକୁ ନାପସନ୍ଦ କରାଯାଉଛି। ଦେଖାଯାଉ ଏହାକୁ ଦଳ କିପରି ଗ୍ରହଣ କରୁଛି ଓ ଦଳର ସମର୍ଥକମାନେ କେମିତି ଜବାବ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।